ହାଇ ପ୍ରୋଫାଇଲ ପତି ପତ୍ନୀ ବିବାଦ ମାମଲା, ମୁହଁ ଖୋଲିଲେ ଓଏଏସ୍ ସାର୍ଥକ। ଛୁଆ ଜନ୍ମ_ହେବା_ପରେ_ସବୁ_କାମ_ମୁଁ_କରିଛି, ମୋ ବିରୁଦ୍ଧରେ ଲାଗିଥିବା ସବୁ ଅଭିଯୋଗ ମିଛ।
I am not Atul Subhash. I will fight till the last.
ମୁଁ ଅତୁଲ ସୁଭାଷ ନୁହେଁ, ଶେଷ ଯାଏ ଲଢ଼ିବି। ଏ ହେଉଛନ୍ତି ଓଏଏସ୍ ଅଧିକାରୀ ସାର୍ଥକ ସୌରଭ ମହାପାତ୍ର, ଯାହାଙ୍କ ବିରୁଦ୍ଧରେ ତାଙ୍କ ପତ୍ନୀ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଆଉ ଏବେ ଓଏଏସ୍ ସାର୍ଥକ ଓ ସ୍ତ୍ରୀଙ୍କ ବିବାଦ ମାମଲାରେ ଦେଖିବାକୁ ମିଳିଛି ବଡ଼ ଟ୍ବିଷ୍ଟ। ପତ୍ନୀଙ୍କ ସମସ୍ତ ଅଭିଯୋଗ ନେଇ ଶେଷରେ ମୁହଁ ଖୋଲିଛନ୍ତି ଓଏଏସ୍ ସାର୍ଥକ ସୌରଭ ମହାପାତ୍ର। ସ୍ତ୍ରୀ ଲଗାଇଥିବା ଅଭିଯୋଗ ମିଛ ଓ ସେ ସବୁକୁ ଖଣ୍ଡନ କରିଛନ୍ତି। ଛୁଆ ଜନ୍ମ ହେବା ପୂର୍ବରୁ ଓ ପରେ ସବୁ କାମ ସେ ହିଁ କରିଛନ୍ତି। ମେଡିକାଲର ବିଲ୍ ବି ସେ ଦେଇଛନ୍ତି। ମାଙ୍କ ଦେହ ଖରାପ ଥିବାରୁ ସେ ମେଡିକାଲକୁ ଆସିଥିଲେ ଏବଂ ଘଣ୍ଟାଏ ବିଳମ୍ବରେ ମେଡିକାଲକୁ ପହଞ୍ଚିଥିଲେ, କିନ୍ତୁ ସିଏ ଦିନକ ଭିତରେ ସବୁ ସ୍ଥିତି ଖରାପ କରିଦେଇଥିଲେ। ପରିସ୍ଥିତି ଏମିତି କରିଛନ୍ତି କି ଏବେ ଯାଏ ପୁଅକୁ ଦେଖିପାରିନି ବୋଲି ସେ କହିଛନ୍ତି।
ହସ୍ପିଟାଲରେ ଅନ୍ତତଃ ମୁଁ ଭାବିଥିଲି, ହଁ, ଛୁଆ ହେଲା ପରେ ଥିଙ୍ଗସ୍ will normalise, but ହସ୍ପିଟାଲରେ ବିଶ୍ୱାସ କରିବେନି, ବହୁତ କିଛି କାମ ଥାଏ ଯେଉଁଟା ଲେଡ଼ିଜ୍ ମାନେ କରିଥାନ୍ତି ହସ୍ପିଟାଲରେ, ତାକୁ ମଧ୍ୟ ମୁଁ ହିଁ କରିଛି। ହସ୍ପିଟାଲ ମ୍ୟାନେଜ କରିବା, ହସ୍ପିଟାଲର ବିଲିଂ, ଛୁଆର ୱେଟ୍ କେତେ ସେସବୁ ଦେଖିବା, ଦେନ୍ ବ୍ୟାକ୍ ଟୁ ଆସିବା ରୁମ୍କୁ, ସେଠି ମାର କେୟାର କରିବା। ଲିଟରାଲି 3 ରାତି ଚାହିଁକି ମୁଁ ସବୁ କରୁଛି। There was no help from ତାଙ୍କର ମଦର ସାଇଡ଼ରୁ, ମାଇନସ୍କୁଲ ହେଲ୍ପ। ଏତିକି କଲା ପରେ ଆଉ ତାଙ୍କୁ ଯାହା ମୁଁ କରିଥିଲି ଲାଷ୍ଟ 3 ମନ୍ଥସ୍ ପ୍ରେଗନେନ୍ସିରେ, ଯାହା ବି ମୁଁ ସର୍ଭିସେସ୍ ଦେଇଥିଲି, ମୋତେ କ'ଣ ରିପ୍ଲାଏ ମିଳିଲା ଯେ ଛୁଆଟା ତମ ଘରେ ରହିକି ଖାଇଲି ବୋଲି କୁପୋଷଣ ହେଲା। ଏଇଥିପାଇଁ ଛୁଆକୁ ଏବେ ଯାଏ ଦେଖିପାରିନି, କାରଣ ମୋ ମାଇଣ୍ଡରେ ଗୋଟେ ଫିୟର ଅଛି ଯେ ଇନଫର୍ମାଲ ମିଟିଂ ଯେବେ ବି ହବ, ସେ କିଛି ହାଇପର ହେଇକି ବିହେଭିୟର କରିବେ, କିଛି ଅନଟୁୱାର୍ଡ ଇନସିଡେଣ୍ଟ ହେଇଗଲେ ମୁଁ ଫସିଯିବି।
ସୂଚନା ଅନୁସାରେ ଓଏଏସ୍ ସ୍ୱାମୀ ବିରୁଦ୍ଧରେ ଇଞ୍ଜିନିୟର ପତ୍ନୀ ସାଂଘାତିକ ଅଭିଯୋଗ କରିଥିଲେ। ସେ କହିଥିଲେ, ପ୍ରସବ ଜନିତ ଯନ୍ତ୍ରଣା ଭୋଗୁଥିବା ବେଳେ ତାଙ୍କୁ ଓ ନବଜାତ ସନ୍ତାନକୁ ହସ୍ପିଟାଲ ବେଡ୍ରେ ଛାଡ଼ି ଛୁ ମାରିଥିଲେ ଓଏଏସ୍ ଅଧିକାରୀ ସାର୍ଥକ ସୌରଭ ମହାପାତ୍ର। 2 ମାସ ହୋଇଗଲା, ନା ପତ୍ନୀ ଅର୍ଚ୍ଚନାଙ୍କ ପାଖକୁ ଆସୁଛନ୍ତି ନା 2 ମାସର ପୁତ୍ର ସନ୍ତାନର ଭଲମନ୍ଦ କଥା ବୁଝୁଛନ୍ତି। ସେବେଠୁ ସ୍ୱାମୀ ଆଉ ସମ୍ପର୍କରେ ନଥିବା ଏତଲାରେ ଉଲ୍ଲେଖ କରିଥିଲେ ଅର୍ଚ୍ଚନା।
ସେ ହସ୍ପିଟାଲରେ ମୁଁ କୋଉ କଣ୍ଡିସନରେ ଥିଲି, ସେ ନା ଆଜି ପର୍ଯ୍ୟନ୍ତ ପଚାରିଛନ୍ତି ନା ବୁଝିଛନ୍ତି। ଇଭେନ୍ ମୋ ଛୁଆକୁ ବି ସେ ଡିସଚାର୍ଜ କରିନାହାନ୍ତି। ମୋର ନିଜେ ମୁଁ at the time I was unable to work. ମୋର ସିଜରିଆନ୍ ଡେଲିଭରି ହେଇଥିଲା, ମୁଁ ଠିକ୍ସେ ଚାଲି ବି ପାରୁନଥିଲି। ମୁଁ ନିଜେ ଡିସଚାର୍ଜ ହେଇଛି। ମୋର ଷ୍ଟିଚେସ୍ର କଣ୍ଡିସନ ବି ଟିକେ ଠିକ୍ ନଥିଲା, ମାନେ ଟିକେ ସେପ୍ଟିକ୍ ଟାଇପ୍ର ହେଇ ଆସିଥିଲା। ଏଗେନ୍ ମୋର ଆଉ 2 ଦିନ ପରେ ଡ୍ରେସିଂ ବି ହେଇଛି। ସେ ଛୁଆକୁ ବି ମୁଁ ନିଜେ ଡିସଚାର୍ଜ କରିଛି। ଛୁଆର ଟେଷ୍ଟିଂ ବଗେରା ନଥିଙ୍ଗ, ସେ କିଛି ବି ପଚାରିନାହାନ୍ତି। ଇଭେନ୍ ମୁଁ ନିଜ ଆଡ଼ୁ ମେସେଜ କରେ, ଆଜି ଛୁଆକୁ ଭ୍ୟାକ୍ସିନ୍ ଦେଲି, ତାକୁ ଜ୍ୱର ଆସିଛି, ତାଙ୍କ ଆଡ଼ୁ ରେସ୍ପଣ୍ଡ କିଛି ବି ନାହିଁ। ତାଙ୍କ ସହିତ ମୋର ଦେଖା ହେଇଥିଲା, ମୁଁ ସେଦିନ ବି ଛୁଆ କଥା କହିଲି। ସେ କହିଲେ କି ମୁଁ ଛୁଆକୁ ଦେଖିବାକୁ ଚାହୁଁନି, ଛୁଆକୁ ଦେଖିଲେ ମୁଁ ଇମୋସନାଲ ହେଇଯିବି। ମୁଁ ମୋ ଭଉଣୀର ଫାଦରଲି ଫିଗର, ମାନେ ମୁଁ ତାର ଯୋଉ ପର୍ଯ୍ୟନ୍ତ ତାର ପଢ଼ା ସରିନି, ଯୋଉ ପର୍ଯ୍ୟନ୍ତ ତାର ପ୍ରିପାରେସନ ସରିନି, ଯୋଉ ପର୍ଯ୍ୟନ୍ତ ସିଏ ତା ଲାଇଫରେ ସେଟଲ୍ ନ ହେଇଛି, ମୁଁ ଆଉ କୋଉଠି ମାଇଣ୍ଡ ଡାଇଭର୍ଟ କରିବାକୁ ଚାହୁଁନି, ମୁଁ କିଛି ରେସ୍ପନ୍ସିବିଲିଟି ନେବାକୁ ଚାହୁଁନି।
ତେବେ ଆଗକୁ ଏହି ଶିକ୍ଷିତ ଏବଂ ଅଫିସର ଦମ୍ପତିଙ୍କ ଦାମ୍ପତ୍ୟ କଳିର ସମାଧାନ କେବେ ହେଉଛି ତାକୁ ଅପେକ୍ଷା। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।